ଶାସ୍ତ୍ରରେ କୁହାଯାଇଛି, ନ କାର୍ତ୍ତିକ ସମୋ ମାସ ନ କୃତେନ ସମମ ଯୁଗମ। ଅର୍ଥାତ୍ କାର୍ତ୍ତିକ ମାସ ଭଳି ମାସ ନାହିଁ କି ସତ୍ୟଯୁଗ ଭଳି ଯୁଗ ନାହିଁ। ତେଣୁ କାର୍ତ୍ତିକ ମାସ ହେଉଛି ସବୁ ମାସମାନଙ୍କ ମଧ୍ୟରେ ସାର। କାହିଁକି ନା ଏହି କାର୍ତ୍ତିକ ମାସରେ କାର୍ତ୍ତିକ ମହାବ୍ରତ ପାଳନ କଲେ ମନୁଷ୍ୟ ଅନ୍ତକାଳରେ ଦିବ୍ୟଗତି ଲାଭ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସ ଆସିଲେ ସମସ୍ତ ହବିଷ୍ୟାଳୀମାନେ ଏବଂ ବ୍ରତଧାରୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଅତ୍ୟନ୍ତ ପ୍ରାତଃକାଳରୁ ସେମାନେ ସ୍ନାନ କରନ୍ତି। ଚଉରା ମୂଳରେ ମୁରୁଜ ପକାଇ ସେମାନେ ଠାକୁରଙ୍କର ମୂର୍ତ୍ତି ଅଙ୍କନ କରି ତାଙ୍କୁ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ସେଠାରେ ମଧ୍ୟ ପୂଜା ଆରାଧନା କରନ୍ତି, ତୁଳସୀ ସେବା କରନ୍ତି ଏବଂ ଆକାଶ ଦୀପ ମଧ୍ୟ ଉଠାନ୍ତି। ତା ସହିତ ଶ୍ରୀକ୍ଷେତ୍ରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଶ୍ରୀ ମହାପ୍ରସାଦ ଗୋଟିଏ ବେଳା ଖାଆନ୍ତି, ହବିଷ୍ୟାନ୍ନ ଭୋଜନ କରନ୍ତି। ଏଇଭଳି ଭାବରେ ଗୋଟିଏ ମାସ ଅତିବାହିତ କରି ସେମାନେ ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଉଠି ଡଙ୍ଗା ଭସେଇଥାନ୍ତି। ମାସକ ସାରା ଯେଉଁ ଧର୍ମ ସେମାନେ ଆଚରଣ କରିଥାନ୍ତି, ଯେତେବେଳେ କାର୍ତ୍ତିକ ମାସଟି ବିଦାୟ ନେଇଯାଉଛି, ସେତେବେଳେ ସେଇ ପୁଷ୍କରିଣୀରେ ଡଙ୍ଗାଟି ଭସେଇକରି କହିଥାନ୍ତି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଅର୍ଥାତ୍ ହେ ପୁଣ୍ୟ ମାସ କାର୍ତ୍ତିକ, ମୁଁ ଏଇ ମାସରେ ବିଷ୍ଣୁଙ୍କୁ ଆରାଧନା କରିଥିଲି, ତୁମେ ମୋତେ ସାହାଯ୍ୟ କରିଥିଲ ଏବଂ ବିଦାୟ କାଳରେ ମୁଁ ତୁମକୁ ପାନ ଗୁଆ ପ୍ରଭୃତି ଦେଇ ବିଦାୟ ଦେଉଛି ଏବଂ ଏଇ ମାସରେ ମୁଁ ଯେଉଁ ଧର୍ମ ଟିକକ ଅର୍ଜନ କରିଥିଲି, ହେ ମାସୋତ୍ତମ କାର୍ତ୍ତିକ ମାସ, ମୋତେ ତୁମେ ତାହା ପ୍ରଦାନ କର।